अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ତମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ତମେ ଏତେ ସାରା ଦୁଃଖ କେମିତି ସହୁଛ? ଥକି ପଡୁନ?
ଥକି ପଡୁନି ମାନେ ମୁଁ ବୁଝିପାରିଲିନି।
କେବେ ଦୋକାନ ତ ଆଉ କେବେ ଘର, ଏପଟେ ଧାଉଁଛ ସେପଟେ ଧାଉଁଛ, ସବୁ ଅସୁବିଧା ସାଙ୍ଗରେ ଲଢୁଛ। ଗୋଟେ ଦିନ ଏମିତି ଯାଏନି ଯେ ଯୋଉଦିନ ତମେ ଶାନ୍ତିରେ ବଞ୍ଚିଛ। କେମିତି ସହୁଛ ଅପା? ତମେ ନିଜେ କେବେ ଶାନ୍ତିରେ ବଞ୍ଚିବ?
ଆମ ଜୀବନ ଖାଲି ଆମ ନିଜର ନୁହଁ, ଆମ ନିଜ ଲୋକମାନଙ୍କର ବି। ଆମେ ତ ସେଇମାନଙ୍କ ପାଇଁ ବି ବଞ୍ଚୁଛୁ ନା। ମୁଁ ମୋ ମା ପାଇଁ, ଆରୁ ପାଇଁ, ନନ୍ଦୁ ପାଇଁ ବଞ୍ଚୁଛି। ଏ ଲଢ଼େଇ ମୋର ସେଇମାନଙ୍କ ପାଇଁ। ବାବା ମତେ ମୋ ପରିବାର ଦାୟିତ୍ୱ ଦେଇକି ଯାଇଛନ୍ତି। ମୁଁ ଜାଣିଛି ଆଜି ଯଦି ବାବା ଥାନ୍ତେ ନା, ଏସବୁ ଅସୁବିଧା ଜମା ବି ହେଇନଥାନ୍ତା। ମୋ ବାବା ମୋ ସାହସ, ଆଉ ମୋ ବାବା ଯାହା ସ୍ୱପ୍ନ ଦେଖିଥିଲେ ତା ପୁରା କରିବା ହିଁ ମୋ ଜୀବନର ଲକ୍ଷ୍ୟ ଆଉ ମୋ ବଞ୍ଚିବାର କାରଣ। ଆମ ପାଇଁ ମୋ ବାବା ତାଙ୍କ ଜୀବନ ଥିଲେ। ତାଙ୍କର ସେ ତ୍ୟାଗକୁ ମୁଁ କେବେ ବି ମୂଲ୍ୟହୀନ ହବା ପାଇଁ ଦେବିନି। ମୋ ଜୀବନରେ ଜଣେ ଅମ୍ବର ସିଂ ଦେଓ ଆସନ୍ତୁ କି ଶହେ, ମୁଁ ଲଢ଼ିବି, ଶେଷ ପର୍ଯ୍ୟନ୍ତ ଲଢ଼ିବି। କାହିଁକି ନା ମୁଁ ଜାଣିଛି ଶେଷରେ ଜୟ ମୋର ହବ।
ହଁ ଅପା, ତମେ ସତ କହୁଛ, ତମେ ହିଁ ଜିତିବ, ଆମର ସେ ବିଶ୍ୱାସ ଅଛି। ଅପା ଚାଲ, ଏ ଲଢ଼େଇ ଆମେ ଆରମ୍ଭ କରିବା। ଆମକୁ ମେଣ୍ଟାଲ ହାରାସମେଣ୍ଟ କରିଥିବା ବାବଦରେ ଅମ୍ବର ସିଂଦେଓଙ୍କ ନାଁରେ କେସ୍ କରିବା।
ସେସବୁ କଥା ପରେ, ଚାଲ ଆଗ ଶାଢ଼ୀ ତକ ସଜେଇଦବା। ଆରେ ଇଏ କଣ, ଲିଗାଲ ପେପର ଜାଗାରେ ଟ୍ରେନ୍ ଟିକେଟ?
ହଁ ଅପା, ଅମ୍ବର ସିଂଦେଓ ତ ତମ ଘର ସାରା ସମସ୍ତଙ୍କ ପାଇଁ ଟ୍ରେନ୍ ଟିକେଟ ପଠେଇ ଦେଇଛନ୍ତି। ଅମ୍ବର ସିଂଦେଓ ଏମିତି କଣ ପାଇଁ କରୁଛନ୍ତି?
ମୁଁ ନିଜେ ବି କିଛି ଜାଣିନି। ମୁଁ ଜାଣିପାରୁନି ଅମ୍ବର ସାର୍ ମତେ କଣ ପାଇଁ ଭୁଲ ଭାବୁଛନ୍ତି।
ଭୁଲ ଭାବୁଛନ୍ତି? ହେଲେ କାହିଁକି ଅପା?
ତୁ ତ ସେ ନ୍ୟୁଜ୍ ଦେଖିଥିବୁ, ଅମ୍ବର ସାର୍ ଜଣେ ଝିଅ ସାଙ୍ଗରେ।
ହଁ, ଦେଖିଛି।
ଅମ୍ବର ସାର୍ ଭାବୁଛନ୍ତି ତାଙ୍କର ସେ ଫଟୋ ଭାଇରାଲ ହେବା ପଛରେ ମୁଁ ଅଛି। ଆଉ ଏଇ କଥା ବି କହୁଛନ୍ତି ଯେ କୃଷ୍ଣା ମହାନ୍ତିଙ୍କ ଖାଦ୍ୟରେ ମୁଁ କୌଣସି ନିଶା ଜିନିଷ ମିଶେଇଥିଲି।
କୃଷ୍ଣା ମହାନ୍ତି? ସେଇ କୃଷ୍ଣା ମହାନ୍ତି ଯିଏ ବୃଦ୍ଧାଶ୍ରମକୁ ଟଙ୍କା ଦିଅନ୍ତି?
ହଁ।
ଆଶ୍ଚର୍ଯ୍ୟ, କୃଷ୍ଣ ମହାନ୍ତି ଆଉ ଅମ୍ବର ସିଂଦେଓଙ୍କର ଫଟୋ ଭାଇରାଲ ହେବା ପଛରେ କି ସମ୍ପର୍କ?
ସେଇ କଥା ତ ଜାଣିବାକୁ ହବ। ମୁଁ ଜୟନ୍ତୀ ମ୍ୟାଡମକୁ ପଚାରିବି, ସିଏ ଜାଣିଥିବେ ସେଦିନ କ'ଣ ହେଇଛି କ'ଣ ନାହିଁ। ଆପଣଙ୍କୁ ଯଦି ଇଣ୍ଟରଭ୍ୟୁ ନେବାର ଅଛି ତାହେଲେ ମୋର ନୁହଁ, ମୋ ମାର ନିଅନ୍ତୁ, ଯାହାକୁ ପିଲାଦିନୁ ମୁଁ ସେଇ ସିଲେଇ ମେସିନରେ ବସି କାମ କରିଥିବାର ଦେଖିଛି। ଆଉ ଏବେ ଯେଉଁ ଦୋକାନରେ ଆମେ ଆମ ଟ୍ରାଡିସନାଲ ଶାଢ଼ୀ ସବୁ ଡିଜାଇନ କରୁଛୁ, ବିକ୍ରି କରୁଛୁ, ସେ ଦୋକାନକୁ ବି ମୋ ମା ହିଁ ତିଆରି କରିଥିଲା। ମା, ଏ ପ୍ରଶ୍ନର ଉତ୍ତର ତୁ ଦେବୁ। ଏଠି ଏତେ କଥା କନିଆ।
ପ୍ରଭୁ ଶ୍ରୀ ଜଗନ୍ନାଥ ତଥା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଯେଉଁଦିନ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ସମ୍ବଲପୁରରୁ ଭୁବନେଶ୍ୱର ଆସିଥିଲି, ସେଇଦିନ ଲିଙ୍ଗରାଜ କେଦାରଗୌରୀ ଯାଇ ବିନ୍ଦୁସାଗର କୂଳରୁ ମୁଁ ଏ ମାଟି ଆଣିଥିଲି। ଏ ମାଟି ଆଜି ମୋତେ ମୋ ଘର, ମୋ ପରିବାର, ମୋ ଦୋକାନକୁ ଗୋଟେ ନୂଆ ପରିଚୟ ଦେଇଛି। ତେଣୁ ମୁଁ ମୋର ଆଉ ମୋ ଝିଅର ସଫଳତାର ସବୁ ଶ୍ରେୟ ଏଇ ଭୁବନେଶ୍ୱର ମାଟିକୁ ଦେବି, ଆମ କର୍ମସ୍ଥଳୀକୁ ଦେବି।
ତମ ପାଇଁ ବେଟର ହବ ତମେ ଏ ସହର ଛାଡ଼ିକି ଚାଲିଯାଅ।
ଅମ୍ବର ସିଂ ଦେଓ ମୋତେ ଧମକ ଦେଇଥିଲେ, ସବୁଦିନ ମୋ ଜୀବନରେ ଗୋଟେ ନୂଆ ଡ୍ରାମା କରିବେ। ଆଜି ଦିନ ତ କଟିଗଲା, ଦେଖାଯାଉ କାଲି କ'ଣ ହଉଛି।
What? 100 best lady designer award ଭିତରୁ ବେଷ୍ଟ ଡିଜାଇନର ଆୱାର୍ଡ ଧାରାକୁ ମିଳିଛି? ଇଏ କେମିତି possible? You know what? Ambar fashion house ହେଉଛି ଏଇ ସିଟିର କ'ଣ, ଏଇ ପୁରା ଷ୍ଟେଟ୍ର ସବୁଠୁ ବଡ଼ ଫ୍ୟାସନ୍ ହାଉସ୍। ଆଉ ଆମ ପ୍ରଡକ୍ଟ ହେଉଛି ସବୁଠୁ ବେଷ୍ଟ ପ୍ରଡକ୍ଟ। ଆମର ତାଠୁ ବେଶୀ ଡିମାଣ୍ଡ ଅଛି। ତାପରେ ବି ହ୍ୱାଟ୍? କ'ଣ ଇଣ୍ଟରଭ୍ୟୁ? ଧାରା ଆମ ଏଗେନଷ୍ଟରେ ଇଣ୍ଟରଭ୍ୟୁ ଦଉଛନ୍ତି? Really?
Women of the Odia award ପାଇଥିବା ଧାରା ଦାସ।
ଦେଖି ନିଅନ୍ତୁ ସମସ୍ତେ, ଧାରା ଦାସ କେମିତି ଆମ ଫ୍ୟାସନ୍ ହାଉସ୍ ଅଗେନଷ୍ଟରେ ନିନ୍ଦା କରୁଛନ୍ତି।
ସବୁ ବଡ଼ ବଡ଼ ଫ୍ୟାସନ୍ ହାଉସ୍ ଆମ ହସ୍ତକଳା ଆଉ ଆମ କାରିଗରୀକୁ ନକଲ କରୁଛନ୍ତି। ସେମାନଙ୍କ ପାଖରେ ବଡ଼ ବଡ଼ ମେସିନ୍ ଅଛି, ସୋ ଏକା ସାଙ୍ଗରେ ବେଶୀ ପ୍ରଡକ୍ଟ ବାହାରିବ। ସେଇଥିପାଇଁ ସେମାନେ ମାର୍କେଟରେ କମ୍ ଦାମରେ ବିକ୍ରି କରୁଛନ୍ତି।
ଶୁଣିଲେ ତ କେମିତି ମିଡିଆ ଆଗରେ ଧାରା ଆମ ବିଷୟରେ କ'ଣ କହୁଛି?
କୃତି, ଅଯଥା ରିଆକ୍ଟ କରନି, ବି କାମ୍। ଧାରା ପର୍ସନାଲି କାହାକୁ କିଛି କହୁନାହାନ୍ତି।
ଶାଶୁ ମା, ଆପଣ ଶୁଣୁଛନ୍ତି ତ?
ଧାରା ପର୍ସନାଲି କାହାକୁ କହୁନି ସତ, ହେଲେ ଆମ ଫ୍ୟାସନ୍ ହାଉସ୍ ନମ୍ବର 1। ଆମ ଫ୍ୟାସନ୍ ହାଉସ୍କୁ ଏସବୁ କହିବା ମାନେ ଆମ ଉପରକୁ ଆଙ୍ଗୁଳି ଉଠେଇବା ସହିତ ସମାନ।
ମାମା ପ୍ଲିଜ୍, ଆଟଲିଷ୍ଟ ତମେ ତ କୃତିଙ୍କ ଭଳିଆ ଷ୍ଟେଟମେଣ୍ଟ ଦିଅନି। ତମେ ଦି ଜଣ ଏସବୁ ଝାମେଲାରୁ ଦୂରେଇକି ରୁହ ପ୍ଲିଜ୍। କ'ଣ କରିବାକୁ ହବ ସେଇଟା ମୁଁ ମ୍ୟାନେଜ୍ କରିନେବି।
ବିଗି, ରହ, ମୋର ତୋର ସାଙ୍ଗେ ଟିକେ ଅର୍ଜେଣ୍ଟ କଥା ଅଛି।
ଶୁଣ ନୀଲ, ଏବେ ମୋ ପାଖରେ ଟାଇମ୍ ନାହିଁ, ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି।
ବିଗି, ମୁଁ ଯେତେବେଳେ ବି ତୋତେ କିଛି କହିବାକୁ ଚାହୁଁଛି, ମୋ ପାଇଁ ତୋ ପାଖରେ ଜମା ବି ଟାଇମ୍ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।